ଆମେ ଜାଣୁଛୁ, କାରଣ ଏଣ୍ଟାୟାର ଯଦି ଆପଣ ଓଡ଼ିଶାର ପ୍ରତ୍ୟେକ ଲୋକର ଭୋଟିଂ ନେବେ ନା, ପ୍ରତ୍ୟେକ ଲୋକର ଭୋଟିଂ ନେବେ ନା, ଆପଣ ଜାଣିଦେବେ ପ୍ରକୃତି ମିଶ୍ରକୁ ଲୋକ କେତେ ସପୋର୍ଟ କରୁଛନ୍ତି ଆଣ୍ଡ ତୃପ୍ତି ମହାନ୍ତିକୁ କେତେ ସପୋର୍ଟ କରୁଛନ୍ତି। ଏଇ ଗୋଟିଏ ଯଦି ଓପେନ୍ ଫୋରମ୍ରେ ସେ ଯଦି ଭୋଟିଂ ନେବେ ନା, ସେଇଥିରୁ ଜାଣିଦେବେ କି କାହାକୁ କେତେ ଲୋକ ଭଲ ପାଉଛନ୍ତି। ଆଉ ସିଏ ଯେଉଁ କହୁଛନ୍ତି କି ଓଡ଼ିଶା ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ବୋଧେ ସେ ଏବେ ଯାଏଁ ଆଖି ଖୋଲିକି ଦେଖୁନାହାନ୍ତି କି ତାକୁ ଓଡ଼ିଶା ଲୋକ ସପୋର୍ଟ କରୁନାହାନ୍ତି, ଗାଳି କରୁଛନ୍ତି। ମେ ବି ଆପଣ ବମ୍ବେରେ କ'ଣ ସେ କହୁଛନ୍ତି, ମୁଁ ବାରମ୍ବାର ମୁଁ ବମ୍ବେରେ ରହୁଛି। ଆପଣ ଯଦି ମୋ ଓଡ଼ିଶା ମାଟିର ନୁହନ୍ତି, ଓଡ଼ିଶା ମାଟିରେ ରହୁନାହାନ୍ତି, ତାହେଲେ ଓଡ଼ିଶା ମାଟିର କଥା କେମିତି ବୁଝିବେ? ଆପଣ ଓଡ଼ିଶା ମାଟିର ଫିଲିଙ୍ଗସ୍ କେମିତି ବୁଝିବେ? ଓଡ଼ିଶା ମାଟିର ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେମିତି ବୁଝିବେ? ତେଣୁକରି ଇ ମେଚ୍ୟୁରିଟି ଯେଉଁ କଥା କହୁଛନ୍ତି, that is within you, Prakruti Mishra. Try to understand, open your eyes and see the reality, then you understand whatever you are saying or whatever you are feeling, everything. And जो କଥା କହୁଛି financially କଥା, these are all you are mockery yourself, nothing more and nothing much. ବଢ଼ିଆ କଥା, କାଲି ଗୋଟେ ବଢ଼ିଆ ବାଇଟ୍ ଶୁଣୁଥିଲି, ପ୍ରକୃତି ମିଶ୍ର କହିଲେ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ତୃପ୍ତି ମହାନ୍ତି। ତୃପ୍ତି ମହାନ୍ତି ଇନସିକ୍ୟୁରିଟି ଫିଲ୍ କରିବ ନା ତୁମେ ଇନସିକ୍ୟୁରିଟି ଫିଲ୍ କରୁଛ? ସିଏ ତ ତାଙ୍କର ଧର୍ମପତ୍ନୀ, ସେ ତ ବିବାହ କରିଛନ୍ତି, ତାଙ୍କ ସହିତ ତାଙ୍କର ସାତ ଜନ୍ମର not ବାନ୍ଧି ଦେଇଛନ୍ତି ଭଗବାନ। ତେଣୁ ଏଇଠି ଯେଉଁ କହୁଛନ୍ତି କି ସିଏ କ'ଣ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି, ସିଏ ଅସୁନ୍ଦର, ସେ ଯାହା blah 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 କହୁଛନ୍ତି ପ୍ରକୃତି ମିଶ୍ର, ଏଇଟା ପ୍ରକୃତି ମିଶ୍ରର ପିଲାଳିଆମି ମୁଁ କହିବି। କାରଣ ଆମେମାନେ ସମସ୍ତେ ଯେତେବେଳେ ଗୋଟେ ସମାଜ ଭିତରେ ରହୁଛୁ, ଆମେ ଜାଣୁଛୁ, କାରଣ ଏଣ୍ଟାୟାର ଯଦି ଆପଣ ଓଡ଼ିଶାର ପ୍ରତ୍ୟେକ ଲୋକର ଭୋଟିଂ ନେବେ ନା, ପ୍ରତ୍ୟେକ ଲୋକର ଭୋଟିଂ ନେବେ ନା, ଆପଣ ଜାଣିଦେବେ ପ୍ରକୃତି ମିଶ୍ରକୁ ଲୋକ କେତେ ସପୋର୍ଟ କରୁଛନ୍ତି ଆଣ୍ଡ ତୃପ୍ତି ମହାନ୍ତିକୁ କେତେ ସପୋର୍ଟ କରୁଛନ୍ତି। ଏଇ ଗୋଟିଏ ଯଦି ଓପେନ୍ ଫୋରମ୍ରେ ସେ ଯଦି ଭୋଟିଂ ନେବେ ନା, ସେଇଥିରୁ ଜାଣିଦେବେ କି କାହାକୁ କେତେ ଲୋକ ଭଲ ପାଉଛନ୍ତି। ଆଉ ସିଏ ଯେଉଁ କହୁଛନ୍ତି କି ଓଡ଼ିଶା ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ବୋଧେ ସେ ଏବେ ଯାଏଁ ଆଖି ଖୋଲିକି ଦେଖୁନାହାନ୍ତି କି ତାକୁ ଓଡ଼ିଶା ଲୋକ ସପୋର୍ଟ କରୁନାହାନ୍ତି, ଗାଳି କରୁଛନ୍ତି। କାରଣ ଆପଣ ଯଦି ତାଙ୍କର ପୂର୍ବ କଣ୍ଡକ୍ଟ ବି ଯଦି ଦେଖିବେ, ସେ ଯେତେବେଳେ କହନ୍ତି କି ମୁଁ ଓଡ଼ିଶାର ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚାହୁଁଛି, ମୋ ଓଡ଼ିଶା ଇଣ୍ଡଷ୍ଟ୍ରି ମୋର ପଡ଼ିଯାଇଥିଲା। ଆଜ୍ଞା, ଓଡ଼ିଶା ଇଣ୍ଡଷ୍ଟ୍ରି କ'ଣ ପଡ଼ିଥିଲା? ଆପଣଙ୍କର ୱେଷ୍ଟର୍ଣ୍ଣ କଲଚରକୁ ଆଣି ମୋ ଓଡ଼ିଶାରେ ପୁରେଇବେ, ମୋ ଓଡ଼ିଶା କଲଚରଟାକୁ ଆପଣ ନଷ୍ଟ କରିବେ, ମୋ ଓଡ଼ିଶାର କଲଚରଟାକୁ ଆପଣ କହିବେ କି ଆମେ ଗୋଟେ ଓଡ଼ିଆର ଘରର ଷ୍ଟୋରି ନଥିବ, ବଟ୍ ଷ୍ଟୋରି ଥିବ ଯାଇକି ଅଲଗା ଷ୍ଟେଟ୍, ଅଲଗା ଲାଙ୍ଗୁଏଜ ଷ୍ଟୋରିକୁ ଆପଣ ଇନପୁଟ୍ କରିବେ ମୋ ଓଡ଼ିଶା ରାଜ୍ୟରେ। ଆଉ ଓଡ଼ିଶା ଲୋକ କେବେ ଚୁପ୍ ବସିବେନି। ଏଇଟା ବି ଆଜି ଆପଣଙ୍କୁ କହୁଛି, ଏଇଟା ମୋ କଥା ଆପଣ ମନେ ରଖିବେ। ଓଡ଼ିଶାରେ କୌଣସି ଯେଉଁ ଆମର ସମ୍ପର୍କ ଯେଉଁ ଅଛି ସ୍ୱାମୀ ସ୍ତ୍ରୀ ଭିତରେ, ସିଏକୁ କେବେ ବି ବରଦାସ୍ତ କରିବେ ନାହିଁ ଆମର ଓଡ଼ିଶା ସମାଜ, ସ୍ପେଶାଲି ଓଡ଼ିଶା ରାଜ୍ୟ କଥା ମୁଁ କହୁଛି। ମେ ବି ଆପଣ ବମ୍ବେରେ କ'ଣ ସେ କହୁଛନ୍ତି, ମୁଁ ବାରମ୍ବାର ମୁଁ ବମ୍ବେରେ ରହୁଛି। ଆପଣ ଯଦି ମୋ ଓଡ଼ିଶା ମାଟିର ନୁହନ୍ତି, ଓଡ଼ିଶା ମାଟିରେ ରହୁନାହାନ୍ତି, ତାହେଲେ ଓଡ଼ିଶା ମାଟିର କଥା କେମିତି ବୁଝିବେ? ଆପଣ ଓଡ଼ିଶା ମାଟିର ଫିଲିଙ୍ଗସ୍ କେମିତି ବୁଝିବେ? ଓଡ଼ିଶା ମାଟିର ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେମିତି ବୁଝିବେ? ତେଣୁକରି ଇ ମେଚ୍ୟୁରିଟି ଯେଉଁ କଥା କହୁଛନ୍ତି, that is within you, Prakruti Mishra. Try to understand, open your eyes and see the reality, then you understand whatever you are saying or whatever you are feeling, everything. And जो କଥା କହୁଛି financially କଥା, these are all you are mockery yourself, nothing more and nothing much. You are only mocking yourself. And specially ମୁଁ ତ ତାଙ୍କ ବାପା ମାଆଙ୍କୁ କହିବି, ଏବେ ବି କହେ, କାହିଁକିନା ମୁଁ ସବୁବେଳେ ନିବେଦନ କରେ ଲୋକମାନଙ୍କୁ କି ମୋର ଭୁଲଟାକୁ ପ୍ରଥମେ ମୁଁ ଫାଇଣ୍ଡ ଆଉଟ୍ କରିବି। କାରଣ ଆପଣ ଦେଖନ୍ତୁ, ଗୋଟେ ବସା ବସାୟା ଘର, କନସିକ୍ୱେନ୍ସି କ'ଣ ହେବ, ଏଇଟା ଓଡ଼ିଶା ଲୋକ ଭାବିବା। କନସିକ୍ୱେନ୍ସି କିଏ ଭୋଗିବ? ପରିଣାମଟା କିଏ ଭୋଗିବ? ପରିଣାମ ଭୋଗିବ ତୃପ୍ତି ମହାନ୍ତି। ତୃପ୍ତି ମହାନ୍ତି ସେଇଟା, କାରଣ ତାର ବୈବାହିକ ଜୀବନରେ ସିଏ ପରିଣାମ ଭୋଗିବ। ଏଠି ପରିଣାମ କେହି ଭୋଗିବେନି। ଦେଖନ୍ତୁ, ବାବୁସାନ, ତୃପ୍ତି ମହାନ୍ତି, ପ୍ରକୃତି। ପ୍ରକୃତିର କିଛି ନାହିଁ, କିନ୍ତୁ ଆର ପରିବାର ଅଛି, ୟାର ଛୋଟ ଛୁଆଟେ ଅଛି ତୃପ୍ତି ମହାନ୍ତିର। କନସିକ୍ୱେନ୍ସ ଭୋଗିବ ତୃପ୍ତି ମହାନ୍ତି। ସେଥିପାଇଁ ସେ ଲଢ଼ୁଛି, ସେଥିପାଇଁ ସିଏ ରାଗିକି ତାକୁ ସେଦିନ ଚୁଟି କ'ଣ ଟାଣିବ, ତାର ରାଗଟାକୁ ଆପଣ ସେଦିନ ଦେଖିପାରିଥାନ୍ତେ। ଯେତେବେଳେ ନାରୀ ନାରାୟଣୀ ହେଇଯାଏ, ଦୁର୍ଗା ହେଇଯାଏ, ସେତେବେଳେ ତାର ରୂପଟା ବାହାରକୁ ଆସେ। କାରଣ ସିଏ ନିଜେ ବି କହୁଛନ୍ତି କି ମୁଁ ଆଙ୍କୁ ବାରମ୍ବାର ଚାନ୍ସ ଦେଲି, ବାରମ୍ବାର ବୁଝେଇଲି, ବାରମ୍ବାର ସ୍କୋପ୍ ଦେଲି କି ମୋର ପରିବାରଠୁ ତୁମେ ଦୂରେଇ ରୁହ। ଆଣ୍ଡ ମୁଁ ସେଥିରେ ଏଗ୍ରି ହେବି, କାରଣ ବିଙ୍ଗ ଏ ଲୟର ମୁଁ ଯେତେବେଳେ କାଉନସିଲିଂ କରେ ଫ୍ୟାମିଲି ମ୍ୟାଟରରେ, ସେତେବେଳେ ଆମେ ବି ସଜେସନ୍ ଦେଉ, ତୁମେ ଟିକେ ଦୂରେଇ ଯାଅ, ଜଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବେଶୀ ଇଣ୍ଟରଫିୟରେନ୍ସ କରନି। ଜଣକୁ 24 ଘଣ୍ଟାରୁ କେତେ ଥର କଲ୍ କରିବ? କାହିଁକି ତାଙ୍କୁ କଲ୍ କରୁଛ? କାହିଁକି ତାଙ୍କ ପରିବାର ଭିତରେ ଡିଷ୍ଟର୍ବାନ୍ସ କରୁଛ? ଏଇସବୁ କୋଶ୍ଚିନ୍ ଆମେ ପୁଟ୍ କରୁ ଯେତେବେଳେ ଗୋଟେ ଆମେ ଇଏ କରୁ, କାଉନସିଲିଂ କରୁ। ତ ଏଠି ବି ତ ଆପଣ ଶୁଣିଲେ, କାଲି ଅପରାଜିତା ମହାନ୍ତି ନିଜେ କହୁଛନ୍ତି କି କେତେ ଥର ସେ ଫୋନ୍ କରୁଛି ସେ ପ୍ରକୃତି ମିଶ୍ର, କାହିଁକି ପ୍ରକୃତି ମିଶ୍ର ଫୋନ୍ କରୁଛି? ତ କହୁଛନ୍ତି ଓପେନ୍ ଏଭିଡେନ୍ସ ତାଙ୍କ ଫୋନ୍ରେ ଅଛି, ଯଦି ଫୋନ୍ ରେକର୍ଡ଼ ଚେକ୍ କରାହେଇଯିବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.